ଆଇପିଏଲ 2026 ପୂର୍ବରୁ କୋଲକତା ନାଇଟ୍ ରାଇଡର୍ସର ମୁସ୍କିଲ ବଢ଼ିବାରେ ଲାଗିଛି। ଟିମ୍ର ଷ୍ଟାର ବୋଲର ହର୍ଷିତ ରାଣା ଆଗାମୀ ଆଇପିଏଲ୍ ସିଜନ୍ ପୂର୍ବରୁ ବୈଶାଖୀ ବା ୱାକିଂ ଷ୍ଟିକ୍ ସାହାଯ୍ୟରେ ଚାଲୁଥିବା ନଜର ଆସିଛନ୍ତି, ଯାହାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି। ତେବେ ହର୍ଷିତ ଆଇପିଏଲ୍ ସିଜନରୁ ବାଦ୍ ପଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ହର୍ଷିତ ରାଣା ଟି20 ବିଶ୍ୱକପ୍ ସ୍କ୍ୱାଡ୍ରେ ରହିଥିଲେ, କିନ୍ତୁ ଆହତ ଜନିତ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ହର୍ଷିତଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ଟିମ୍ରେ ସ୍ଥାନ ମିଳିଥିଲା। ଏବେ ଆଇପିଏଲ୍ ପାଇଁ କେକେଆର୍ ହର୍ଷିତଙ୍କ ରିପ୍ଲେସମେଣ୍ଟ ଖୋଜିବାକୁ ହେବ। ତେବେ ବିସିସିଆଇର ଆୱାର୍ଡ ସମାରୋହ ନମନର ଆୟୋଜନ ନୂଆଦିଲ୍ଲୀରେ ହୋଇଥିଲା। ହର୍ଷିତ ରାଣା ମଧ୍ୟ ଏହି ଶୋରେ ଉପସ୍ଥିତ ଥିଲେ। ହେଲେ ନମନ ଆୱାର୍ଡ ଶୋରେ ହର୍ଷିତ ରାଣା ବୈଶାଖୀ ବା ୱାକିଂ ଷ୍ଟିକ୍ ସହାୟତାରେ ଚାଲୁଥିବାର ଦେଖିବାକୁ ମିଳିଥିଲେ। ଆୱାର୍ଡ ସମୟରେ ହର୍ଷିତଙ୍କୁ ଡକାଯାଇଥିଲା, କିନ୍ତୁ ସେ ନିଜେ ଉଠି ଯାଇପାରିନଥିଲେ। ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ଧୁମଲ ନିଜେ ଆସି ଆୱାର୍ଡ ଦେଇ ତାଙ୍କୁ ସମ୍ମାନିତ କରିଥିଲେ। ତେବେ ଏହାକୁ ନେଇ କେକେଆର୍ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ପ୍ରକାର ଅପଡେଟ୍ ଆସିନାହିଁ। 28 ମାର୍ଚ୍ଚରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ପୂର୍ବରୁ ହର୍ଷିତ ଫିଟ୍ ହେଉଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Reporters Today.